Lost track of time, don't know how to feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Who doesn't wanna fall in love? Doesn't wanna fall. Who doesn't wanna fall in love? May not see eye to eye, but we can be chill for just this moment. So turn out the lights and let's make a deal to just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Doesn't wanna fall in love. Oh, yeah. Doesn't wanna fall in love. Yeah. Doesn't wanna fall in love. Make a deal to just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Doesn't wanna fall in love. Oh, yeah. Doesn't wanna fall in love.
ଏବେ ମୁଁ ଟିକେ ଯାଉଛି ସେପଟ ଘରକୁ, ମା ପାଖକୁ। ତ ଚାଲନ୍ତୁ ଯିବା ମା ପାଖକୁ, ମା କ'ଣ କରୁଛି ଦେଖିବା। ଆଉ ଏବେ ସକାଳ 8:30 ବାଜିଗଲାଣି। ଚାଲନ୍ତୁ ଯିବା ଦେଖିବା ଆଉ ମା କ'ଣ କରୁଛି। କେମିତି ଲାଗୁଛି?
ଯୋଉ।
ଷ୍ଟ୍ରେଟନିଂ।
ହଁ।
କେମିତି ଲାଗୁଛି କହୁନୁ? ଖା। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଚୁଟି ଷ୍ଟ୍ରେଟନିଂ କରୁଛି ଯେଉଁ, କେମିତି ଲାଗୁଛି ନିହାତି ସମସ୍ତେ କହିବେ। ଆଉ ଏବେ ତ ମୁଁ ଆସୁଛି ଟିକେ ତଳୁ ଉପରକୁ ଯାଉଛି। ଆଉ ବାକି ରହିଲା କ'ଣ? ବାକି ରହିଲା ଆଉ ବାକି ଯାହା ହେବ ଆପଣମାନେ ଆଗକୁ ଦେଖିବେ। ଆଉ କ'ଣ, ସେ ପର୍ଯ୍ୟନ୍ତ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ମୁଁ ଯେଉଁ ଚୁଟି ଷ୍ଟ୍ରେଟନିଂ କରିଛି ନା, ବହୁତ କଷ୍ଟ ମାନେ କରିବା ପାଇଁ। ତ ଯେତିକି ଘଣ୍ଟା ବସିଲି, ତାପରେ ତାକୁ ଛାଡ଼ିଦେଲେ ଆଉ ବାକି ରହିଲା ଶୋଇଲା ବେଳେ ବି, ମାନେ ଆମେ ଯେମିତି ନର୍ମାଲି ଏମିତି ଶୋଇପଡ଼ୁଛନ୍ତି, ଯେମିତି ସେମିତି ଶୋଇପାରିବନି, ମାନେ ଚୁଟି ବଙ୍କା ହେବନି। ସେଇ ପ୍ରୋସେସ୍ରେ ଯେମିତି ଶୋଇବା କଥା ଶୋଇବ। ତ ମୁଁ ଖଟର ଧାରରେ ଏମିତି ପୁରା ମୁଣ୍ଡ ଓହଳେଇକି ଏଇ ଟାଇପ୍ର ଶୋଇଥିଲି କାଲି ରାତି ସାରା। ମୋ ବେକ ପୁରା ଦରଜ ହେଇଯାଇଛି। ତ ଏମିତି କିଛି ଅଛି ଯେଉଁଟା ଟିକେ କଷ୍ଟ ଲାଗୁଛି, ତଥାପି ଚଳିବ। ଆଉ ଏଇଠି ବୋଉ ତାର ଉଠିକି ଗାଧେଇ ପାଧେଇକି ଠାକୁର ପୂଜା କରିବାକୁ ଯାଉଛି। ଠାକୁର ପୂଜା କରିନୁ ନା? ଠାକୁର ପୂଜା କରିନୁ ନା?
ହଁ, ପୂଜିକି ଆଇଲି।
ପୂଜି ସାରିଲୁଣୁ? ଠାକୁର ପୂଜି ସାରିଲାଣି। ମୁଁ ମା ପାଇଁ ଖାଇବା ନେଇକି ଯାଇଥିଲି।
ପୂଜିକି ଆଇଲି, ଯାଇ ଟିକେ ଚାହା ବସେଇକି ତୁ ଯା, ତୋ କାମ ସାରେ, କ'ଣ ଖାଇବୁ ଟିକେ।
ମୋତେ ମନା କରାଯାଇଛି ଚୁଟି ଓଦା କରିବନି। ମୁଁ କେମିତି ଗାଧେଇବି?
ତ କେମିତି ବାଗେଇକି ଟିକେ ରଖିକି ଅଳ୍ପ କିନି ଧୋଇ ଦେଇ।
ଦେଖିବା ଆଉ କ'ଣ ଗୋଟେ କରିବା। ଆଉ ଚୁଟି ଓଦା କରିବନି, କ୍ଲଚର୍ ବି ମାରିବନି, ମୋଡ଼ିବନି, ପାଣି ବି ବଜେଇବନି। ହଉ, ମୁଁ ଯାଉଛି, କାମ ସାରିକି ଆସେ, ଖାଇବା ହେଲା।
ହେଲା, ଏମିତି ଧୋଇ ହେଇଯିବୁ, ମୁହଁଟାକୁ ଧୋଇଦେବୁ।
ହୁଁ ହୁଁ
ସେଠୁ ଗଲା ଏଗୁଡ଼ା ଏଇଠୁ ଗଲା ତ ତୁ ଏମିତି କରିକି ଖାଲି ଏଇଠୁ ଏଇଠୁ ପାଣି ଉଜାଡ଼ି ହେଇଯିବୁ।
ହଁ, ମୁଁ ସେମିତି ଗାଧେଇ ଭାବୁଛି। ଓକେ, ବାଏ, ମୁଁ ପରେ କଥା ଅଛି। ଏଇଠି ସକାଳ ଖାଇବାରେ ଅଛି ଛେନା, ଆଉ ମୁଁ ସୁଜି ଖାଇସାରିଲିଣି। ସୁଜି ହାଲୁଆ ହେଇଥିଲା। ଆଉ ଏଇଟା ହେଉଛି କ୍ଷୀର ଛେନା। ତ ଏଇଟା ଜଲ୍ଦି ଜଲ୍ଦି ଖାଇଦେବା। ଆଉ ମୁଁ ଏଇଠି କ'ଣ କରୁଛ?
ମଞ୍ଜା ପିଠଉ।
ଆଜି କଦଳୀ ମଞ୍ଜା ପିଠଉ କରୁଛି ବୋଉ, ପିଠା କରୁଛି, ପିଠା। ହଁ।
ତାକୁ କୁହନ୍ତି ପିଠଉ।
ନା, ଏଇଟା ପିଠା। ଆଉ ଏଇଠି ସେ ଆଣ ଗୋଳିଛି, ଏଇ ତାୱାରେ ପ୍ୟାନ୍ରେ ବସେଇ କରିଦେଉଛି। ସେ ପ୍ୟାନ୍ରେ ହାତ ଭାଙ୍ଗି ଦେଇଛୁ।
ହାତ ଖସିଗଲା।
ତ ସବୁ ପ୍ୟାନ୍ରେ ହାତ ଭାଙ୍ଗି ଯାଉଛି, ତାକୁ ଏମିତି ନଣ୍ଡା କରିକି ସେଥିରେ ରୋଷେଇ।
କୋଉ ଦିନର ହେଲାଣି ଆଣିଥିଲେ ମାର୍କେଟରୁ?
ମୁଁ ଛୁଆଟା ହେଇଥିଲି, ଯାଇଥିଲି ନା ହଁ ମୁଁ ଛୁଆଟା ହେଇଥିଲି, ମୁଁ ତ +2 ପଢ଼ୁଥିଲି।
ଆଉ କେତେ ବଡ଼ ହେଇଯାଇଥିଲେ, ଆସିଥିଲା ଯାଇକି ହେଇଯିବନି ବୋଧେ, ମୁଁ ଭାବୁଥିଲି ହେଇଯିବନି 15 ବର୍ଷ ଖଣ୍ଡେ।
କେଜାଣି, ନା ଏତେ ନୁହଁ, ତଥାପି ହେଇଗଲାଣି। ଆଉ ଏଇଟା ମଞ୍ଜା ପିଠଉ ହେଇଛି। ଆଉ କ'ଣ କ'ଣ ରାନ୍ଧିଛୁ ଆଜି?
ଅରୁଆ ଡାଲମା ଆଉ କ'ଣ ଆଳୁ କଦଳୀ ପୋଟଳ ଭାଜିଛି।
ମୁଁ କିନ୍ତୁ ଅରୁଆ ଭାତ ଖାଇବିନି, ମୁଁ ଆଜି ଖାଇବି ପଖାଳ। ଆଙ୍କର ମୋତେ ଘରୁ ଡାକି ପଖାଳ ଦେଉଛନ୍ତି। ପ୍ରକୃତ କଥା ହେଲା ମୁଁ ଅରୁଆ ଖାଇବିନି ବୋଲି ମୁଁ କହିଲି ମୋ ପାଇଁ ଭାତ ରାନ୍ଧନି, ପଖାଳ ଅଛି, ମୁଁ ଖାଇଦେବି। ଆଉ ଏଇଠି ଭଜା ଭାଜିଛି, ପୋଟଳ ଫୋଟଳ ପକେଇକି କ'ଣ ଗୋଟେ ଭଜା କରିଛି। ବାକି ଏମିତି କଥା। ଆଉ ବୋଉର କାମ ସରୁ, ବୋଉ କଥା ହବ। ଆଉ କଥା ହଉଟି ବୋଉ?
ହଁ, କଥା ହବ।
ହଉ, ବୋଉର କାମ ସରିଲେ କଥା ହବ। ଆଉ ଏଇଠି ଡାଲମା, ବୋଉ ପୁରା ମସ୍ତ ଡାଲମା ବନାଏ। ନାନୀକୁ ତ ହାତର ଡାଲମା ଭାରି ପସନ୍ଦ। ନାନୀ ଏବେ ଦେଖୁଥିବେ, କହୁଥିବେ ସିନୁ ଡାଲମା ଖାଇଛି। ଖାଲି ଭାତ, ଆଜିର ଆଇଟମ୍ ଏତିକି।
ହଁ, ସେ ଡାଲମାକୁ ଭାରି ପ୍ରିୟ।
ନାନୀଙ୍କର ବୋଉ ହାତ ତିଆରି ଡାଲମାଟା ବହୁତ ଭଲ ଲାଗେ। ଯେବେ ବି ଘରକୁ ଆସେ କହିବ ଡାଲମା ନେଇଥିବୁ। ଶିବାନୀ ଯାଇଛି ଟଫିକୁ ଖାଇବାକୁ ଦେବାକୁ। ଆଉ ଏଇଠି ଗୋଟେ ଗଧ ମା ଶୋଇ ପଡ଼ିଛନ୍ତି। କ'ଣ କରୁଛୁ?
କିଛି ନାହିଁ।
କାମ କରିବୁ ଯାଉନୁ, ଖାଲି ଖାଇ ପିଇକି ଏଠି ଶୋଉଛି। ମୋ କଣ୍ଢେଇଟାକୁ ତମେ କ'ଣ କଲଣି କହିଲ? ପାଣ୍ଡାକୁ ପୁରା ନଣ୍ଡା କରିସାରିଲେଣି। କେମିତି ଦେଖାଯାଉଛି ଏ ଡ୍ରେସଟା?
ଭଲ।
ବାଡ଼େଇବି ତୋତେ ଯଦି ଖରାପ କହିଥିବୁ। ଭଲ ଖାଇବା ବାଧ୍ୟ। ବାଏ। ସଜବାଜ ହେଇକି ରେଡ଼ି। ଏଇଟା ହେଉଛି ବୋଉର ଡ୍ରେସ୍। ମୁଁ ବୋଉର ଡ୍ରେସ୍ ପିନ୍ଧିଦେଇଛି, ସଜବାଜ ହେଇଯାଇଛି। ତ ଏବେ ଚୁଡ଼ିଟା ଟିକେ ବେଶୀ ଭଲ ଦେଖାଯାଉନଥିବ। କାଲି ମୁଁ ଆଉ ଥରେ ଯାହା ପ୍ରୋସେସ୍ ଅଛି କରିକି ଆସିଲା ପରେ ଆହୁରି ଭଲ ଦେଖାଯିବ, ମୁଁ ଜାଣିଛି। ତ ଏବେ ଯାହା ଯେମିତି ଅଛି ସେମିତି ଦେଖିଦେଇଥାନ୍ତୁ, କାଲି ଗଲା ପରେ ଆଉ ଥରେ ଦେଖିବେ। ଆଉ ବୋଉ ଏବେ ରୋଷେଇ ଘରେ ଅଛି, ଆଉ ଶିବାନୀ ଖାଇବା ନେଇକି ଯାଇଛି ମା ପାଖକୁ। ତ ସିଏ ଆସିଲା ପରେ ଆମର ଏଠି ଖାଇବା ପିଇବା ପ୍ରୋଗ୍ରାମ୍ ହେବ। ଆଉ ଏଇଠି ଟଫୁଲୁ, ସେଇଠି ପାପୁଲୁ, ଏଇଠି ଟଫୁଲୁ। ଟଫି, ଟଫି, ଏ ଗଧଟା ଜମା ମୋ କଥା ଶୁଣୁନି। ଛୁଆଟା ହେଇଥିଲା ସବୁ ମାନେ ଯେଉଁ ରୁମ ଗୁଡ଼ା ଝଡ଼ି ଯାଉଥିଲା, ମୁଁ ତାକୁ ପୁରା ମାଲିସ କରିକି ତା ଦେହରେ ରୁମ ଉଠେଇଥିଲି। ଏମିତି ପିଲା ଭୁଲିଗଲା। ଛାଡ଼ ଛାଡ଼। ଏଠି ବୋଉ, ଆଉ ଏଇଠି ଶିବାନୀ, ଏଇଠି ମୁଁ। ତୁ ଦରିଦ୍ର, ମୁଁ କ'ଣ କରିବି? ତୁ କ'ଣ ଦରିଦ୍ର? ତୁ ଭଲ ଲଗେଇ ଯାଉନୁ। ଏଠି ମୁଁ। ଚାଲ ଖାଇବା।
ଆରେ ଭୋକ ହବନି, ତମେ ଯାଉନ ଖାଇବ, ତମେ ତ ପଖାଳ ଖାଇବ। ତମେ ଦି ଜଣ ଖାଅ ଯା।
ତୁ ତ କେବେ ସାଙ୍ଗରେ ଖାଉନୁ।
ଆଉ କାଲି ବା ଖାଉଥିଲେ ସାଙ୍ଗ ହେଇକି।
ବେଶୀ ହଉଛୁ ତୁ, ହେଲା।
ଏଇନା ଖାଇବା ଅଲଗା, ମୁଁ ଖାଇବା ଅଲଗା।
ତମ ଘରକୁ ମୁଁ ଆଇଛି ତୁ।
କାଲି ଖାଇବା।
କିଛି ଦରକାର ନାହିଁ, ମୁଁ ଖାଇବିନି ତୋ ସାଙ୍ଗେ ଜମା।
ରାତିକି।
ଏଇଠି ଆମର ଖାଇବା ବଢ଼ା ହେଇଯାଇଛି। ତ ମୁଁ ଆଉ ଶିବାନୀ ପଖାଳ ଖାଇଦେବୁ, ଗରମ ଭାତ ଇଚ୍ଛା ହେଉନି ଖାଇବାକୁ। ତ ପଖାଳରେ ଆଉ କ'ଣ ଡାଲମା ଖାଇବୁ? ତ ଖାଇବୁନୁ। ଏଇଟା ହେଉଛି ପିଠା, ଭଜା, ଭାତ, ଲୁଣ। ଫଟାଫଟ ଖାଇଦିଏ, ଦେନ୍ କଥା ଅଛି। କ'ଣ ଏଇଠି ଶିବାନୀ ଖାଉଛି, ଦେଖ କ'ଣ ଖାଉଛି, ଚାଉମିନ ସିଙ୍ଗଡ଼ା। ଏଇଠି ଆମର ଜଳଖିଆ ହେଉଛି ଚାଉମିନ ସିଙ୍ଗଡ଼ା। ମୁଁ ବି ଖାଉଛି, ସେ ବି ଖାଉଛି, ଆଉ ଖାଆନ୍ତୁ। ଏଇଠି ମୁଁ କିଚେନରେ ଅଛି। ଆଉ ଆକ୍ଚୁଆଲି କିଚେନ୍ ଅଛି, ବଟ୍ ରୋଷେଇ କରିନଥିଲି। ବୋଉ ରୋଷେଇ ସାରିଦେଇଛି। ବୋଉ କରିଛି ବୁଟ ଆଳୁ, ମାନେ ବୁଟ ମାନେ ଯେଉଁ ଫାଳ ବୁଟ ଡାଲି, ଆଳୁ, ବୋଇତାଳୁ, ଟମାଟୋ ସବୁ ପକେଇ ଗୋଟେ ତରକାରୀ କରିଛି ମସଲା ଦେଇକି, ଆଉ ପରଟା। କାହିଁକିନା ବୋଉର ଯେହେତୁ ଗୁରୁବାର ଓଷା, ଉପାସ ନୁହଁ ଓଷା, ସେମାନେ ସବୁ ସାଧା ଖାଏ, ତ ଆମେ ବି ତା ସହିତ ଆଜି ସାଧା ଖାଇଦେବୁ। ତ ସେଥିପାଇଁ ସାଧାରେ ସବୁ ବନେଇଛି ଆଉ ପରଟା ବନେଇଛି। ଆଉ ଫିଲହାଲ ସେ ବ୍ୟସ୍ତ ଅଛି ଫୋନ୍ରେ, ସେ କଥା ହେଉଛି, ତ ମୁଁ ଆଉ ତାକୁ ଭିଡ଼ିଓକୁ ଆଣିପାରୁନି। ଆଉ ବାକି ଶିବାନୀ ହେଇଗଲୁ, ଚାଲ, ଭଲ ଲାଇଟ୍ ଆସୁଛି। ଆଉ ଏଇଠି ଶିବାନୀ, ଆମେ ଦୁଇ ଜଣ ଏବେ ଫଟୋ ଉଠାଉଥିଲୁ। ତ ବୋଉ ସେ ଘରେ କଥା ହେବାକୁ ପଳେଇଲା, ମୁଁ ପଳେଇ ଆଇଲି। ଆଉ ଶିବାନୀ ମୋର ସେଠି ଫଟୋ ଉଠାଉଥିଲୁ, ଏବେ ଫଟୋ ଉଠା ଉଠି ବି ସରିଗଲା। ତାହେଲେ ଆଜିର ଭିଡ଼ିଓଟା ଏଇଠି।
ମୁଁ ଉଠଉନଥିଲି, ତାର ଉଠେଇ ଦଉଥିଲି।
ଏକା କଥା, ମୋର ଉଠେଇ ଦେଉଥିଲା, କିନ୍ତୁ ସିଏ ଉଠେଇ ଦେଉଥିଲା। ଦୁଇ ଜଣ ମିଶିକି ଯେଉଁ ଉଠଉଥିଲେ। ଗାଲୁ କଥା ମାରୁଛୁ। ତ ଆଜିର ଭିଡ଼ିଓ ଏତିକି ଥାଉ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।